ଝିଅ ପାଇଁ ଗାଁ ଛାଡ଼ିଲେ ବାପା ମା, ମୁହଁ ଦେଖାଇ ନପାରି ନେଲେ ଚରମ ନିଷ୍ପତ୍ତି। ଝିଅ ବ୍ଲୁ ଫିଲ୍ମ କରିବା କଥା ଶୁଣି ଟାହିଟାପୁରା କରୁଥିଲେ ଗାଁ ଲୋକ। ଶେଷରେ ଲୋକଙ୍କ କଥା ସହି ନପାରି ଗାଁ ଛାଡ଼ି ଚାଲିଗଲେ ବାପା ମା। ଆଜ୍ଞା ହଁ, ସନ୍ତାନଟିଏ ଜନ୍ମ କରିବା ଆଉ ତାକୁ ପିଲାରୁ ବଡ଼ କରିବା ଯେ କେତେ କଷ୍ଟ, ସେ କଥା ସେଇ ବାପା ମା ହିଁ ଜାଣିଥାନ୍ତି। କିନ୍ତୁ ସେ କଷ୍ଟଠୁ ଅଧିକ କଷ୍ଟ ଲାଗେ ସନ୍ତାନ ଯେତେବେଳେ ପିତାମାତାଙ୍କ ନାଁ ରଖିବା ପରିବର୍ତ୍ତେ ନାଁ ପକାଏ। ସେତେବେଳେ ବାପା ମା ନେଇଥାନ୍ତି ଚରମ ନିଷ୍ପତ୍ତି। ସେଭଳି କିଛି ନିଷ୍ପତ୍ତି ନେଇଛନ୍ତି ଚର୍ଚ୍ଚାରେ ଥିବା ଓଡ଼ିଶାର ସନି ଲିଓନ୍ ବୁଲାଉଥିବା ନିଶା ମହାରଣାଙ୍କ ବାପା ମା। ଝିଅର ବ୍ଲୁ ଫିଲ୍ମ କଥା ଶୁଣିବା ପରେ ଗାଁ ଛାଡ଼ିଛନ୍ତି ବାପା ମା। ନିଶା ମହାରଣା ଏ ନାଁ ଏବେ ଚାରିଆଡ଼େ ଚର୍ଚ୍ଚା। ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ପ୍ରକାର ଅଶ୍ଳୀଳ ମନ୍ତବ୍ୟ ଦେଇ ଗାଁଠୁ ସହର ସବୁଆଡ଼େ ଚର୍ଚ୍ଚାରେ ରହିଛନ୍ତି। ନିଶାଙ୍କ ଏହି ମନ୍ତବ୍ୟ ଏବେ ତାଙ୍କୁ ଭାରି ପଡ଼ିଛି। ତାଙ୍କର ଏହି କଥା ପାଇଁ ଗାଁ ଲୋକଙ୍କ ଟାହିଟାପୁରାର ଶିକାର ହୋଇ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ତାଙ୍କ ବାପା ମା। ଆପଣଙ୍କୁ କହି ରଖିବୁ ଯେ ନିଜକୁ ନିଶା ମହାରଣା କହୁଥିବା ଏହି ଯୁବତୀଙ୍କର ପ୍ରକୃତ ସାଙ୍ଗିଆ ମହାରଣା ନୁହେଁ, ବରଂ ମଳିକ। କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଓସ୍ତପୁର ପଞ୍ଚାୟତ ନାଗପୁର ମଳିକ ସାହିରେ ନିଶାଙ୍କ ଘର। ମ୍ୟାଟ୍ରିକ ପରେ ନିଶା ଆଲବମ୍ ଦୁନିଆରେ ପାଦ ଥାପିଥିଲେ। ସିରିଏଲ ଆଲବମ୍ କରି ଚାରିଆଡ଼େ ପ୍ରଶଂସା ସାଉଁଟି ବି ଥିଲେ। ଝିଅକୁ ନେଇ ବାପା ମା ବେଶ ଗର୍ବ ଅନୁଭବ କରୁଥିଲେ। କିନ୍ତୁ ଏବେ ସବୁ କିଛି ଓଲଟପାଲଟ ହୋଇଯାଇଛି। କିଛିଦିନ ହେବ ଝିଅର ଅଶ୍ଳୀଳ ମନ୍ତବ୍ୟ ପାଇଁ ବାପା ମା କାହାକୁ ମୁହଁ ଦେଖାଇ ପାରୁନଥିଲେ। ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଥିଲା। ଗାଁର ଲୋକମାନେ ମଧ୍ୟ ଅନେକ କଥା କହୁଥିଲେ ତାଙ୍କୁ। ଶେଷରେ ଘର ଛାଡ଼ିବାକୁ ନିଷ୍ପତ୍ତି ନେଲେ ନିଶାଙ୍କ ବାପା ମା। ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି ନିଶାଙ୍କ ବାପା। ଚାଳ ଛପର ଘରେ ଦିନ କଟେ। କିନ୍ତୁ ନିଶାଙ୍କୁ ସେ ଚାଳ ଛପର ଘର ପସନ୍ଦ ନଥିଲା। ଯେତେବେଳେ ବି ଘରକୁ ଯାଉଥିଲେ, ହୋଟେଲରେ ରହୁଥିଲେ। ସେ ସବୁ ତ ଠିକ୍ ଥିଲା ଆଜ୍ଞା, କିନ୍ତୁ ବାପା ମା, ସମାଜ କାହାରି କଥା ନ ଭାବି ଏପରି ମନ୍ତବ୍ୟ ଦେବା ଏବେ ଭାରି ପଡ଼ିଛି ତାଙ୍କୁ। ତେବେ ଗାଁ ଛାଡ଼ିବା ପରେ କେଉଁଠି ଅଛନ୍ତି ନିଶାଙ୍କ ବାପା ମା, ତାହାର କିଛି ଖୋଜ ଖବର ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।